डुंगुरी क्षेत्र के निवासी पूर्व शरणार्थियों को उखाड़ने का दावा कर रहे हैं। संबलपुर शहर के लक्ष्मीडुंगरी इलाके के निवासी लगभग 2 किलोमीटर पैदल चलकर स्थायी बंदोबस्त की मांग कर रहे हैं। कोलकाता मुंबई राजमार्ग पर लक्ष्मीडुंगरी में प्रस्तावित सुरंग परियोजना के लिए एनएचआई द्वारा लक्ष्मीडुंगरी में रहने वाले 102 परिवारों को बेदखली का नोटिस जारी किया गया है। इसलिए क्षेत्र के निवासी, जो लगभग 50 से 70 वर्षों से लक्ष्मीडुंगरी में रह रहे हैं, उन्हें कोई स्थायी आश्रय प्रदान किए बिना निवासियों को बेदखल करने का विरोध कर रहे हैं। जिलाधिकारी, स्थानीय विधायक और राजस्व मंत्री सुरेश पुजारी से मुलाकात के बाद राजस्व मंत्री ने बेदखली प्रक्रिया को 3 महीने के लिए स्थगित करने और आवश्यक कदम उठाने का भी वादा किया। बेदखली की कार्रवाई से पहले इलाके के निवासी बेदखली के विरोध में नगर निगम कार्यालय में एकत्र हुए। साथ ही मांग पत्र भरने के बाद कार्यालय के बाहर विभिन्न नारे लगाए और विरोध प्रदर्शन किया।
ମେହେର, ଲକ୍ଷ୍ମୀଡୁଙ୍ଗରି ରୋଡ ସେ ରୋଡ ଅଲଗା ଘର ମାନେ ଯେ ରହୁଛୁ, ଆମେ ସମସ୍ତଙ୍କୁ ଅଲଗାବାର ଲାଗି ଚାହୁଁଛନ୍, ଲେକିନ ଆମକୁ ସ୍ଥାୟୀ ବସବାସ କରୁନ୍ ଆଉ ଆମକୁ କିଛି ସହଯୋଗ କରୁନ୍, ସେଥିଲାଗି ବୋଲିକିରି ଆମେ ଆସିଛୁ। ଆଉ ଏଇନ ଗରିବ ପଡା, ସମସ୍ତେ ମାନଙ୍କର ଘର ମାନେ ନାଇନ, କାହାରି ଝୁପଡି ମାନେ ଅଛେ, କମାଲେ ଖାଉଛନ୍। ସେମାନେ ନାହେଲେ କେନ୍ତି କରି ଚଲବେ? ଯଦି ଜାଗାଟା ଅଲଗେଇ ଦେବେ ବୋଲେ ଆମକୁ 4 ଡିସମିଲ ଲେଖା ଜାଗା ଦଉନ, କିଛି ସହଯୋଗ କରୁନ୍। ନିକେ ଯାଇଥିଲୁ, ସେମାନେ ଲେକିନ କହିଲେ କମିଶନର ନିକେ ଯାଅ ଆଉ କହିବ ଯେ ସେମାନେ ଦେବେ ବୋଲିକିରି, ସହଯୋଗ କରିବେ ବୋଲିକିରି କହିଲେ। ସେଥିଲାଗି ବୋଲି ମ୍ୟୁନିସିପାଲିଟି ଆମେ ଇନ ଜଗିକିନା ରହିମୁ, ଆଉ ଯେତେବେଲେ ଆମରଟା ଦାବି ପୂରଣ କରିବେ, ସେତେବେଳେ ଯାଇକିରି ଆମେ ଏ ଜାଗା ଛାଡବୁ।
ରାହୁଲ ମୋଦକ, ମୁଇଁ ଲକ୍ଷ୍ମୀଡୁଙ୍ଗରିର ବାସିନ୍ଦା। ଆମେ ଆଜି ଗୋଟେ ସ୍ଥାୟୀ ସମାଧାନ ଦାବିରେ ଆଇଛୁ। ଏନ୍ଏଚଆଇଏ ଡିପାର୍ଟମେଣ୍ଟ ଗୋଟେ ଟନେଲ ବନବା, ଲକ୍ଷ୍ମୀଡୁଙ୍ଗରିରୁ ଟନେଲ ବନବା। ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମନେ କରୁଛୁ। କେନ୍ଦ୍ର ସରକାର ଯେନ୍ ଡେଭଲପମେଣ୍ଟ କରୁଛୁ, ଆମେ ତାକେ ଧନ୍ୟ ମନେ କରୁଛୁ। କିନ୍ତୁ ସ୍ଥାୟୀ ଥଇଥାନ ପହଲା, ଯେନ୍ 102 ପରିବାରର ଲକ୍ଷ୍ମୀଡୁଙ୍ଗରିରେ ଘର ଭାଙ୍ଗବେ, ତାଙ୍କର ସ୍ଥାୟୀ ସମାଧାନ କରୁନ୍, ତାରପରେ ତାଙ୍କର ଘର ଭାଙ୍ଗୁନ୍। ସରକାର କହୁଥିଲେ ଗରିବଙ୍କର ସରକାର, ଏ ସରକାର ପହଲା ପରେ ଗରିବଙ୍କର କଥା ଶୁଣୁଛନ୍, ତାରପରେ ଲୋକଙ୍କର କଥା ଶୁଣୁଛନ୍ ବୋଲିକିରି ସେମାନେ କହୁଥିଲେ। କିନ୍ତୁ ଆଜି ଯେତେବେଳେ ଲକ୍ଷ୍ମୀଡୁଙ୍ଗର 102 ପରିବାରର ଘର ଭାଙ୍ଗବେ, ତାଙ୍କର ଘର ପହଲା ସ୍ଥାୟୀ ସମାଧାନ କରୁନ୍, ତାରପରେ ଘର ଭାଙ୍ଗୁ ବୋଲି ଆମର ଦାବି ହେ। ଆମେ ପହଲା ଜିଲ୍ଲାପାଳଙ୍କୁ, ସମ୍ବଲପୁର ବିଧାୟକ, ମାନ୍ୟବର କେନ୍ଦ୍ର ରାଜ୍ୟ ସରକାରଙ୍କ ସୁରେଶ ପୂଜାରୀ ମହୋଦୟଙ୍କୁ ବି ଆମେ ରେଭିନ୍ୟୁ ମିନିଷ୍ଟରଙ୍କୁ ଭେଟିଥିଲୁ, ତାଙ୍କୁ ମଧ୍ୟ ଆମେ ଦେଇଥିଲୁ। ତ 7 ଦିନରୁ ସେ ଆମକୁ ଏନ୍ଏଚଏ ଡିପାର୍ଟମେଣ୍ଟ ସହିତ କଥା କରିକି 3 ମାସର ସମୟ ଦେଲେ, ଠିକ ଅଛି, କିନ୍ତୁ ଆମର ସ୍ଥାୟୀ ସମାଧାନ ଆଗ କରବାର ଲାଗି ଆମେ ଦାବି ଚାହୁଁଛୁ। ଆଜି କମିଶନର ପାଖକୁ ଆସିଛୁ। ସମ୍ବଲପୁର କମିଶନର ଅଫିସରୁ 1 କିଲୋମିଟର ଭିତରେ 14 15 ନମ୍ବର ୱାର୍ଡର ଲକ୍ଷ୍ମୀଡୁଙ୍ଗରି ବାସିନ୍ଦା, ଯେନ୍ ଲକ୍ଷ୍ମୀଡୁଙ୍ଗରି 50 ବର୍ଷରୁ ଉର୍ଦ୍ଧ୍ୱ ହବ, ପିଢିରୁ ପିଢି ରହି ଆସୁଛନ୍, ତାଙ୍କର ସ୍ଥାୟୀ ସମାଧାନ କରୁନ୍, ତାରପରେ ଘର ଭାଙ୍ଗୁ ବୋଲି ଆମର ନ୍ୟାଯ୍ୟ ଦାବି ହେ। ଦୁଇ ପରିବାର ଆଜି ଆମେ ଆସିଛୁ। ମ୍ୟୁନିସିପାଲିଟି କମିଶନର ଅଫିସରୁ 1 କିଲୋମିଟର ଭିତରେ ସେ ପରିବାର ରହୁଛନ୍। ଏ ନ୍ୟାସନାଲ ହାଇୱେର ସାଇଡରେ ସେ ପରିବାର ଅଛନ୍। ଆଉ ସେ ଆଜି ନୁହେଁ, ସମସ୍ତେ ସେନୁ ଗରିବ ପରିବାର। ସେମାନଙ୍କ ଡକୁମେଣ୍ଟ ମଧ୍ୟ ଆମେ ନେଇକି ଆସିଛୁ, ଆଧାର କାର୍ଡ, ଭୋଟର କାର୍ଡ, ବିପିଏଲ କାର୍ଡ। ଆଉ ସେ 102 ପରିବାର ବିପିଏଲ କାର୍ଡ ମଧ୍ୟ ଅଛି। ଆଉ କିଏ ବାଂଲାଦେଶରୁ, ପାକିସ୍ତାନରୁ ନାଇଁ ଆସି, ସେମାନେ ଲକ୍ଷ୍ମୀଡୁଙ୍ଗରିର ଅନ୍, ଆଉ ସେମାନେ ଓଡିଆ ଅନ୍, ଆଉ ସମ୍ବଲପୁରିଆ ଅନ୍, ସେମାନେ ଇନର ବାସିନ୍ଦା ଅନ୍। 50 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ପଡା ରହିଲା, ତାଙ୍କୁ ଆପଣ ସାଙ୍ଗେ ସାଙ୍ଗେ ଉଠେଇଦେବେ, ଏତେ କେତେ ସମାଧାନ ହେବା? ଆପଣ ତାଙ୍କୁ ସ୍ଥାୟୀ ସମାଧାନ କରୁନ୍, ତାରପରେ ଉଚ୍ଛେଦ କରୁନ୍, ତାରପରେ।